ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଆଦିବାସୀଙ୍କ ସୁବିଧା ପାଇଁ ଅଧିକାରୀମାନଙ୍କ ସହ ଆଲୋଚନା। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜୟପାଟଣା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତର ଜଙ୍ଗଲ ଜମି ଉପରେ ବସବାସ କରୁଥିବା ଆଦିବାସୀମାନଙ୍କୁ ତାଙ୍କର ହକ୍ ଦେବା ସହ ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ଆଦିବାସୀ ସଂଘ ଆଜି ଜୟପାଟଣା ଗସ୍ତ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମଙ୍ଗଳ ଅଧିକାରୀ ଓ ଜଙ୍ଗଲ ବିଭାଗ ସହ ଆଲୋଚନା କରିଛନ୍ତି। ବ୍ଲକରେ ଏବେ ମଧ୍ୟ ଅନେକ ଆଦିବାସୀମାନେ ନିଜର ହକ୍ ପାଇନଥିବା ବେଳେ ପଟ୍ଟା ପାଇଁ ହଇରାଣ ହେଉଛନ୍ତି। ତେବେ ତାଙ୍କୁ କିପରି ଭାବରେ ଯଥାସମ୍ଭବ ଜମି ପଟ୍ଟା ପ୍ରଦାନ କରାଯିବ, ସେ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଘ ଅନୁରୋଧ କରିଛି। ଏଥିରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ବ୍ଲକ ସଭାପତି ମନୋଜ ପାତ୍ର, ସମ୍ପାଦକ ପୁରୁଷୋତ୍ତମ ମାଝୀ, କାର୍ଯ୍ୟକାରୀ ସଭାପତି ଗଙ୍ଗାଧର ପାତ୍ର ତଥା ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଯୋଉ ଆଜି ଆଦିବାସୀ ସଂଘ ଆସିକରି ଆପଣଙ୍କ ଆଲୋଚନା କଲେ, ତାର ଉପରେ କାଣା କହିବେ?
ନାଇଁ, ସେମାନେ ଆସିକି ମୋ ସହିତ ଆଲୋଚନା କଲେ ତାଙ୍କର ସେ ଜଙ୍ଗଲ କମିଟିର ହିସାବରେ ଆମେ ଇଏ କରିବା ପାଇଁ, ଆରୁ ଆମେ ଫୁଲ୍ ସହଯୋଗ କରିବୁ ତାଙ୍କୁ।
ଯୋଉ କାଣା କହିବେ ଆପଣ?
ଆଜି ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ମାଝୀ ମହୋଦୟ ଜୟପାଟଣା ବ୍ଲକ ଗସ୍ତ କରିଛନ୍। ଆଉ ସେ ଆସିବା ଦ୍ୱାରା ଆମେ ବିଭିନ୍ନ ଅଫିସକେ ଯାଇକରି ଆଦିବାସୀମାନଙ୍କର କେନ୍ତା କରି ସର୍ବାଙ୍ଗୀନ ଉନ୍ନତି ହେବା, ତାର ଉପରେ ବିଶଦ ଭାବରେ ଆଲୋଚନା କରିଥିଲୁ। ବ୍ଲକରେ WO madam ସହିତ, ରେଞ୍ଜର ସହିତ, RI ସହିତ, ତହସିଲଦାରଙ୍କ ସହିତ, ସମସ୍ତଙ୍କର ସହିତ ଆମେ ବସିକରି ଆଲୋଚନା କରିଛୁଁ ଯେ ଯେନ୍ ଜଙ୍ଗଲ ଜମିକେ ଅକ୍ତିଆର କରି କରି ଆଦିବାସୀମାନେ ରଖିଛନ୍, ତାକୁ କେନ୍ତା କରି ସେମାନେ ପଟା ପାଇପାରିବେ, ସରକାରୀ ସ୍ତରରେ ସ୍ୱୀକୃତ ହେବେ ଏବଂ ବିଭିନ୍ନ ଯେତ୍କି ବେଳେ ଦରକାର ଯାହା କିଛି ସାହାଯ୍ୟ ହେଇପାରବା, ତାର ଉପରେ ସମ୍ୟକ ଆଲୋଚନା କରିକରି ତାର ସମାଧାନ କରିବା କାଜେ ଆଜି ଆମେ ବିଭିନ୍ନ ଅଫିସ ଗସ୍ତ କରିଥିଲୁ।
ମୋ ନାଁ ହେଉଛି ପ୍ରକାଶ ମାଝୀ, ଆଦିବାସୀ ସଂଘ ଜିଲ୍ଲା ସଭାପତି।
ହଁ, କାଣା ଆଜି ଯେନ୍ ଉଦ୍ଦେଶ୍ୟ ନେଇକରି ଆସିଛନ୍ ଇନକେ?
ଆଜି ଆମେ ଜୟପାଟଣା ବ୍ଲକ ଇନର୍ ଲାଗି ଆସିଥିନୁ। ଆମର ଲୋକ ଦୀର୍ଘ ଦିନ ହେଲା ଜଙ୍ଗଲ ଜମି ଦଖଲରେ ଅଛନ୍, ଏପର୍ଯ୍ୟନ୍ତ ପଟା ନେଇ ପାଇବା, ଇନର୍ ଲାଗି ନେଇ ପାଇବାର୍। ଯେହେତୁ ତିନିଟା ଡିପାର୍ଟମେଣ୍ଟ ସାହାଯ୍ୟ କରବାର୍ କଥା, ଗୋଟେ ହେଉଛି WO, ଗୋଟେ 2 ନମ୍ବର ହେଉଛି ରେଞ୍ଜର, ଆଉ 3 ନମ୍ବର ହେଉଛି RI office. କିଏ ବି ଗ୍ରାମ ସଭା ଆମର ଲୋକ ଡକା ହେଉଛି, ନେଇ ଯିବାର୍। ତ ହେଥିର୍ଲାଗି ଆଗାମୀ ଦିନରେ ଯେନ୍ ଗ୍ରାମ ସଭା କରାଯିବା ଆଉ ତିନିଟା ଡିପାର୍ଟମେଣ୍ଟ ଉପସ୍ଥିତ ରହିବାର୍ ଲାଗି ଆଜି ଆମେ ପର୍ସନାଲ ସାକ୍ଷାତ କରି ଆସିଥିନୁ। ଆଉ ଆଗାମୀ ଦିନରେ ଆମେ ବ୍ଲକ କାର୍ଯ୍ୟାଳୟରେ ଗୋଟେ ଦିନିଆ ପ୍ରୋଗ୍ରାମ ରଖମୁ ତିନିଟା ଡିପାର୍ଟମେଣ୍ଟକେ ନେଇକରି, ଆଉ ସେନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଜଙ୍ଗଲ ଅଧିକାର କମିଟିର ସଭାପତିମାନକେ ଡାକିକରି ସେନେ ଟ୍ରେନିଂ ଦିଆଯିବ। ଆଉ ଆଗାମୀ ଦିନରେ ଜଙ୍ଗଲ ଜମି ପଟା ଲାଗି ଯେନ୍ତା ସୁବିଧା ହେବା କାମ କରବାକେ, ସେ ଉପରେ ଆମେ ଆଜି ଆଲୋଚନା କଲୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।